ପୁଟିନଙ୍କ ସାଥିରେ ଏ କଳାକୋଟ ପିନ୍ଧା ଲୋକ କିଏ? ଛାଇ ପରି ରୁହନ୍ତି, ପାଖେ ପାଖେ ଜଗନ୍ତି। ଖୁବ କମ୍ ଲୋକ ଜାଣନ୍ତି ଏମାନଙ୍କ ପାୱାର। ଦୀର୍ଘ 4 ବର୍ଷ ପରେ ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏଥର 30 ଘଣ୍ଟା ଧରି ଭାରତରେ ବିତାଇବେ। ପୁଟିନଙ୍କ 2 ଦିନିଆ ଭାରତ ଗସ୍ତ ପାଇଁ କେନ୍ଦ୍ର ସରକାର କରିଛନ୍ତି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କିନ୍ତୁ ଆପଣ ଜାଣନ୍ତି କି, ପୁଟିନଙ୍କୁ ଅସଲ ସୁରକ୍ଷା ଦେଇଥାନ୍ତି ତାଙ୍କ କଳାକୋଟ ପିନ୍ଧା ବଡିଗାର୍ଡମାନେ। ଏମାନଙ୍କୁ ଛାଡ଼ି କୁଆଡ଼େ ଯାଆନ୍ତିନି ରୁଷିଆ ରାଷ୍ଟ୍ରପତି। ଏକ ଏଲିଟ୍ ସିକ୍ୟୁରିଟି ସର୍ଭିସ ହାତରେ ରହିଛି ଭ୍ଲାଦିମିର ପୁଟିନଙ୍କ ସୁରକ୍ଷା ଦାୟିତ୍ୱ। ପୁଟିନଙ୍କ ବ୍ୟକ୍ତିଗତ ବଡିଗାର୍ଡମାନଙ୍କୁ ଏକ କଠୋର ପ୍ରକ୍ରିୟା ମାଧ୍ୟମରେ ଚୟନ କରାଯାଏ, କାରଣ ସେମାନଙ୍କ ଉପରେ ରହିଥାଏ ରୁଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱଙ୍କ ସୁରକ୍ଷା ଦାୟିତ୍ୱ। ପୁଟିନଙ୍କ ସୁରକ୍ଷାରେ ନିୟୋଜିତ ହେବାକୁ ଥିବା ଅଙ୍ଗରକ୍ଷୀମାନଙ୍କ ଚୟନ ପ୍ରକ୍ରିୟା ବେଶ୍ ଜଟିଳ ହୋଇଥାଏ। ଏମାନେ ଜଣେ ଜଣେ କମାଣ୍ଡୋ। ଏହି ସ୍ୱତନ୍ତ୍ର କମାଣ୍ଡୋମାନଙ୍କୁ ଅନେକ ମାପଦଣ୍ଡ ଆଧାରରେ ଚୟନ କରାଯାଏ। ଏଥିମଧ୍ୟରେ ଅପରେସନାଲ ସାଇକୋଲୋଜି, ଶାରୀରିକ ସହନଶକ୍ତି, କଠିନ ପରିସ୍ଥିତି ଏବଂ ପ୍ରତିକୂଳ ପରିବେଶରେ ମଧ୍ୟ ତୁରନ୍ତ ନିଷ୍ପତ୍ତି ନେବାର କ୍ଷମତା, ଥଣ୍ଡା ତଥା ଗରମ ସହିବା ଗୁଣକୁ ବି ଦେଖାଯାଇଥାଏ। ପୁଟିନଙ୍କ ଗସ୍ତ ପୂର୍ବରୁ ତାଙ୍କ ବ୍ୟକ୍ତିଗତ ବଡିଗାର୍ଡର ଏକ ଟିମ୍ ଗୁଇନ୍ଦା ସଂସ୍ଥା ସହିତ ମିଶି ମାସକ ପୂର୍ବରୁ ପ୍ରସ୍ତାବିତ କାର୍ଯ୍ୟକ୍ରମ ସ୍ଥଳର ନିରୀକ୍ଷଣ କରିଥାନ୍ତି। ପୁଟିନ ଯେଉଁଠାରେ ରହିବାକୁ ଯାଉଛନ୍ତି, ସେହି ସ୍ଥାନର ନିରୀକ୍ଷଣ କରାଯାଏ। ଆଖପାଖରେ ଲଗାଯାଇଥାଏ ବୋମା ଉପରେ ନଜର ରଖିପାରୁଥିବା ଡିଭାଇସ୍ ଏବଂ ଜାମିଂ ଉପକରଣ। ପୁଟିନଙ୍କ ଅଙ୍ଗରକ୍ଷୀମାନଙ୍କୁ 35 ବର୍ଷ ବୟସ ପୂରଣ ହେବା ମାତ୍ରେ ହିଁ ବଦଳାଇ ଦିଆଯାଏ। ସେହିପରି ଯେଉଁ ବଡିଗାର୍ଡମାନେ ସେବାରୁ ମୁକ୍ତ ହୋଇଯାଆନ୍ତି, ସେମାନଙ୍କୁ ଆଞ୍ଚଳିକ ଗଭର୍ଣ୍ଣର, ସଂଘୀୟ ମନ୍ତ୍ରୀ, ସ୍ୱତନ୍ତ୍ର ସେବା କମାଣ୍ଡର ଏବଂ ରାଷ୍ଟ୍ରପତି ପ୍ରଶାସକ ଭଳି ଶକ୍ତିଶାଳୀ ନୂଆ ପଦବୀ ଦେଇ ପୁରସ୍କୃତ କରାଯାଇଥାଏ। ଖାଲି ବଡିଗାର୍ଡ ନୁହେଁ, ପୁଟିନଙ୍କ ଗାଡ଼ିର ବି ଖାସ୍ କଥା ରହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱର ଏମିତି ଜଣେ ରାଷ୍ଟ୍ରମୁଖ୍ୟ, ଯାହାଙ୍କ ବନ୍ଧୁ ଯେତିକି ଶତ୍ରୁ ବି ସେତିକି। ସବୁବେଳେ ହେଡଲାଇନ୍ସରେ ରହୁଥିବା ପୁଟିନଙ୍କ ଜୀବନଶୈଳୀ ସବୁବେଳେ ଚର୍ଚ୍ଚାରେ ଥାଏ। ଏଥର ପୁରା 30 ଘଣ୍ଟା ଭାରତରେ ବିତାଇବେ ରୁଷିଆ ରାଷ୍ଟ୍ରପତି। ଏଭଳି ସମୟରେ ତାଙ୍କ ବଡିଗାର୍ଡମାନଙ୍କ ସହ ତାଙ୍କ କାର୍ ବି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ହାଇ ସିକ୍ୟୁରିଟି କାର୍ର କ୍ଷମତା ବିଷୟରେ ଆଜି ବି ଅନେକ ଲୋକ ଅଜଣା। ରାଷ୍ଟ୍ରପତି ଯେଉଁ ଦେଶକୁ ବି ଯାଆନ୍ତୁ ନା କାହିଁକି, ଏହି କାର୍ ତାଙ୍କ ସାଥିରେ ଯାଇଥାଏ। Presidential state car Aurus Senat limousine ରୁଷ କମ୍ପାନୀ ଔରସ୍ ଦ୍ୱାରା ନିର୍ମିତ କରାଯାଇଥିଲା। ଏହି କାର୍ ପୂର୍ବରୁ ବ୍ୟବହୃତ ମର୍ସିଡିଜ୍ ବେଞ୍ଜ S600 guard ପୁଲମ୍ୟାନର ଜାଗା ବର୍ତ୍ତମାନ ନେଇଛି। ଔରସ୍ ସିନାଟ ଲିମୋଜିନ୍କୁ ନା ଗୁଳି ଭେଦ କରିପାରିବ ନା ବୋମା ବିସ୍ଫୋରଣରେ ପ୍ରଭାବିତ ହେବ। ଏଭଳି ସୁରକ୍ଷା ସହିତ ବିଦେଶ ଗସ୍ତ କରନ୍ତି Vladimir Putin. Bureau report, Kanak digital.